ସଭ୍ୟ ସମାଜରେ ଏକ କଳଙ୍କିତ ଅଧ୍ୟାୟ। 10 ବର୍ଷର ନାବାଳିକା ଝିଅକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ 70 ବର୍ଷୀୟ ବୃଦ୍ଧ ଗିରଫ। ପାପ, ପାପ, ମହାପାପ। ସମାଜରେ କୁସଂସ୍କାରର ଲଗ୍ନ ରୂପ। ଏପରି ଘଟଣା ସମାଜରେ ବାରମ୍ବାର ଘଟୁଥିବାରୁ ମାନବ ସମାଜରୁ ବିଶ୍ୱାସ କ୍ରମେ ତୁଟି ଯାଉଛି। ମାଳିକା ବଚନ କଣ ସତ ହେବ? ଲୁପ୍ତ ହେବ କି ପୃଥିବୀ? ଧ୍ୱଂସ ହୋଇଯିବ କି ଈଶ୍ୱରଙ୍କ ସୃଷ୍ଟିର ଏ ମାନବ ଜାତି? ଏ ସମସ୍ତ ପ୍ରଶ୍ନ ଆଜି ସାରା ମାନବ ସମାଜରେ ଭୟ, ଆଶଙ୍କା ଓ ବିଶ୍ୱାସହୀନତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। 10 ବର୍ଷର ଝିଅକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ 70 ବର୍ଷୀୟ ବୃଦ୍ଧ ଗିରଫ। ଯଦି ଅଭିଯୋଗ ସତ ହୁଏ, ତେବେ ସଭ୍ୟ ସମାଜରେ ଇଏ ଏକ କଳଙ୍କିତ ଅଧ୍ୟାୟ। ସୂଚନା ଅନୁଯାୟୀ, ଗତ 13 ତାରିଖ ଗ୍ରାମର ଧୀରେନ୍ଦ୍ର ସାସମଲ ବିଲକୁ କାମ କରିବାକୁ ଯାଇଥିବା ବେଳେ ଘରେ ଥିବା 10 ବର୍ଷର ଝିଅ ପାଣି ନେଇ ବିଲକୁ ଯାଉଥିବା ସମୟରେ ଗ୍ରାମର 70 ବର୍ଷୀୟ ବୃଦ୍ଧ ଝିଅକୁ ରାସ୍ତାରୁ ଘୋଷାରି ନେଇ ଖାଳ କଡ଼ରେ ବଳାତ୍କାର କରିବାକୁ ଉଦ୍ୟମ କରିଥିଲେ। ଘଟଣା ସମ୍ପର୍କରେ ପ୍ରକାଶ କଲେ ଜୀବନରୁ ମାରି ଖାଳ କଡ଼ରେ ପୋତି ଦେବାର ଧମକ ଦେଇଥିଲେ। ତେବେ ଭୟଭୀତ ଅବସ୍ଥାରେ ଥିବା ଝିଅ ଘରେ ପ୍ରକାଶ କରିବା ପରେ ପରିବାର ପକ୍ଷରୁ ଗ୍ରାମ ମୁଖିଆଙ୍କୁ ଜଣାଇଥିଲେ। ମୁଖିଆମାନଙ୍କ ଦ୍ୱାରା ଗ୍ରାମରେ ବାରମ୍ବାର ଘଟଣାକୁ ନେଇ ବିଚାର ବିମର୍ଶ ପରେ ମୁଖିଆଙ୍କ ନିଷ୍ପତ୍ତି କ୍ରମେ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା। ଅଭିଯୋଗକୁ ଆଧାର କରି ଜଳେଶ୍ୱର ଥାନାରେ ଆଇଆଇସି ରଞ୍ଜନ କୁମାର ସେଠୀ ସଙ୍ଗେ ସଙ୍ଗେ ତଦନ୍ତ ଆରମ୍ଭ କରି 112 ମୂଳେ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ହାଜତକୁ ପଠାଇଥିଲେ। ତେବେ ଏଭଳି ଘଟଣା ଘଟିବା ଦ୍ୱାରା ସମାଜରେ ଅପସଂସ୍କାର ବଢ଼ି ଚାଲିଛି। ଏହାକୁ ରୋକ ଲାଗିବା ପାଇଁ ସବୁ ମହଲରୁ ଦାବି ଆସୁଛି।
ଶାସମଲ।
କ'ଣ ଘଟଣା ହେଲା ମାନେ କୁହନ୍ତୁ।
ଘଟଣା ମାନେ ଶନିବାର ଦିନ ମୁଁ ଔଷଧ ଦେଉଛି, ଏ ଛୁଆ ଯାଇଥିଲା ଜଳ ନେଇକି ମୋ ପାଖକୁ। ମୁଁ ଔଷଧ ଦେଇକି ଦେଇସାରିଛି, ଜଳ ନାହିଁ କି ଇଏ ନାହିଁ। ଏଠି ମାନେ ବିଲରେ ଆମର ସେ ଗୋଟେ ମନ୍ଦିର ଅଛି, ସେଇଠି ଏ ଘଟଣାଟା ହେଇଛି। ଛୁଆ ମୋତେ ବିଲକୁଲ କିଛି କହିନି। ମୁଁ ଔଷଧ ଦେଇକି ପଳେଇନି, ଖରା ହେଇଛି ତ ମୋତେ କିଛି କହିନି, ତା ମାଆକୁ ବି କହିନି। ଆମ ଶଳା ବାରିପଦାରୁ, ତାଙ୍କ ଦେହ ଖରାପ ସେଦିନ। ସେ ମାନେ ଶନିବାର ଭୋର ରବିବାର ଦିନ ରାତିରେ ଉଠିକି ଚାଲିଗଲେ ଗୀତାଞ୍ଜଳିରୁ। ଛୁଆ ଆଉ କାହାରିକି କହିନି। ତାକୁ କହିଛି କି ଦେ କହିବୁ ଯଦି ଏ ଘଟଣାଟା, ତାହେଲେ ମୁଁ ଏ ଖାଳ ପାଖରେ ପୋତି ଦେଇଯିବି।
କିଏ ସେ ଲୋକଟା, ତା ନାଁ କ'ଣ?
ପଇଡ଼ା, ଅତୁଲ ପଇଡ଼ା।
ତା ଘର କେଉଁଠି?
ସେଇ ବାଘ।
ଆଚ୍ଛା, ତାପରେ କ'ଣ ହେଲା କୁହନ୍ତୁ।
ତାପରେ କିସ ହେଲା ନା, ଦେଇକି ମୁଁ ଆଇନି।
ସେ ସିରିୟସ୍ ଲୋକ?
ଦେଇକି ମୁଁ ଆଇନି, ଦେଇକି ମୁଁ ଆସିକି ଆଉ ଛୁଆ ତ କହିନାହିଁ। ଆମର ସେଠି ଯିଏ ଗୋରୁ ବାନ୍ଧତେ ଯାଇଲା, ଆଣତେ ଯାଇଲା, ସେଇ ଘଟଣାଟା ଦେଖିଛି, ଦେଖିକି କଥାଟା ଚାପି ରଖିଛି। ତା ମା ଆଉ ସେ ଆମର ବଡ଼ ଝିଅ ଚାଲିଯାଇଛନ୍ ବାରିପଦା। ସେ 3 ଦିନ ପରେ ଘୁରିବାକୁ ସେ କହିଛନ୍ତି ଏଇରଙ୍କ ସେ ତୁମ କଟିଆ ଭଉଣୀଟା ଆସିକି ଏଠି କିସ ହେଲା ପଚାରିବୁ ତ ତାକୁ ଦେ ପଚାରିବୁ ଜଣକ କହିଛନ୍ତି। ଦେଇ ତା ମାଆକୁ କହିଛି, ତା ଭଉଣୀକି ବି କହିଛି, ତା ମାଆକୁ ବି କହିଛି। ଆମର କଟିଆ ଝିଅଟା କହିଲା ଏଇ ରଙ୍ଗ ଘଟଣା ହେଇଛି, ମୋତେ ଖାଳ ପାଖକୁ ଟାଣିଆ, ଏଇ ରଙ୍ଗ ଘଟଣା ହେଇଛି, ଆଉ ମୁଁ ତାକୁ ବୋତଲ ମୁଣ୍ଡାରେ ପିଟିଛି, ମୁହଁ ଚାପି ରଖିଛି, ଏଇ ରଙ୍ଗ ଘଟଣା।
ନା, ପାର୍ବତୀ ସାସମଲ।
କ'ଣ ଘଟଣା କୁହନ୍ତୁ।
ଶନିବାର ଦିନ ମୁଁ ଛୁଆକୁ ପଠେଇଦେଲି, ଛୁଆ ଔଷଧ ଦେଉଛନ୍ତି ମୋ ବାବା, ଜଳ ନେଇଯାଉ ତ ଖାଇବେ ସିଏ। ଆଉ ସେ ଜଳ ନେଇକି ଗଲେ। ଯଦି ଜଳ ନେଇକି ଗଲେ, ସିଏ ତାଙ୍କୁ ଡାକିଛନ୍ତି ସେଠି ଗଛ ଗୁଡ଼ାରୁ ଡାକିଛନ୍ତି। ଏ ଛୁଆ ଯିବନି ନା କହିଛି, ଜୋର ଜବରଦସ୍ତି ତାଙ୍କୁ ହାତ ଧରି ଟାଣି ନେଇଛନ୍ତି। ଯଦି ଟାଣି ନେଇଛନ୍ତି, ଇଏ ଯିବନି ଯିବନି, ଜୋର ଜବରଦସ୍ତି ଜଳ ଖାମି, ମୁଁ ଛାଇ ତଳାରେ ବସିକି ଜଳ ଖାମି, ଜଳ ଖାଇଛନ୍ତି। ଜଳ ଖାଇସାରିକି ତାଙ୍କ ବୋତଲ ଦେଇ ଦେଇଛନ୍ତି ଛୁଆକୁ। ଛୁଆକୁ ବୋତଲ ଦେଇ ଦେଇଛନ୍ତି, ଦେଇକି ତାଙ୍କ ମୁହଁ ବୁଜେଇ ଧରିକି ତାଙ୍କୁ ଜାମା ଟେକିକି ହାତ ଭରିଛନ୍ତି। ଇଏ ଛୁଆ କିସ କରିଛି ନା, ବୋତଲ ମୁଣ୍ଡା ପିଟିଛି, ପିଟିକି ଜୋରସେ ଛେଞ୍ଚାଡ଼ିକି ପଳେଇ ଆସିଛି। ଆଉ ସେଠି କେହି ଥିଲେନି। ତାପରେ ପରେ ମାନେ ପଳେଇ ଆସିବା ସମୟରେ କି ସିଆଡ଼ୁ ଟ୍ରାକ୍ଟର, ବାଲି ଟ୍ରାକ୍ଟର ଆଡ଼ୁ ଆମର ସେ ଯେ ଝିଅ ଗୋରୁ ଆଣିତେ ଯାଇଛନ୍ତି, ସେ ଦେଖିଛନ୍ତି, ଏ କଥା କହିଛନ୍ତି ସେ। ତାପରେ ଗୋରୁ ଘିନିକି ପଳେଇଛନ୍ତି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।